ତୁଟୁନି ବିବାଦ, କ୍ଷତି ସହୁଛି ରାଜଧାନୀ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଆଜିକୁ 8 ଦିନ ହେବ ବନ୍ଦ ରହିଛି ମାର୍କେଟ। କୋଟି କୋଟି ଟଙ୍କାର କ୍ଷତି ପରେ ବି ଜିଦ୍ରେ ଅଟଳ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ଏପରିକି ବିଏମ୍ସି ସମାଧାନ ନ କଲେ ଆଗକୁ ଭୁବନେଶ୍ୱର ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ବିଏମ୍ସି କମିଶନର କହିଛନ୍ତି, ବିବାଦର ସମାଧାନ ପାଇଁ ଆଉ 2ରୁ 3 ଦିନ ସମୟ ଲାଗିବ। ଅନ୍ୟପଟେ ଥଇଥାନ ପାଇଁ ସଠିକ୍ ଜାଗା ନଦେଲେ ଉଠା ଦୋକାନୀ ମଧ୍ୟ ଉଠିବେନି ବୋଲି କହିଛନ୍ତି। ଏହାରି ଭିତରେ 8 ଦିନ ମଧ୍ୟରେ ପ୍ରାୟ 15 କୋଟି ଟଙ୍କାର କ୍ଷତି ହୋଇଗଲାଣି। ତେଣୁ ବିବାଦର ସମାଧାନ କେବେ ହେବ, ଏବେ ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କେବଳ ରାଜଧାନୀ ବାସିନ୍ଦା ନୁହନ୍ତି ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସନ୍ତି ରାଜଧାନୀ ବା ଭୁବନେଶ୍ୱର ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ମାର୍କେଟ ବିଲ୍ଡିଂ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। କାରଣ କିଣାକିଣି କରିବା ବା କିଛି ରାଜଧାନୀରୁ ଜିନିଷ ନେବା ପାଇଁ ସମସ୍ତେ ମାର୍କେଟ ବିଲ୍ଡିଂ ଆସିବା ପାଇଁ ପସନ୍ଦ କରନ୍ତି। ଏବଂ ଆମେ ଦେଖେ ମାର୍କେଟ ବିଲ୍ଡିଂରେ ଦୈନିକ କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ ହୋଇଥାଏ ଏବଂ ବିଗତ 8 ଦିନ ହେଲାଣି এই ବ୍ୟବସାୟ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି।
ବିଏମ୍ସିର ଯାହା ଆମର ହେଉଛି କମିଶନରଙ୍କ ଇଏ ଆମେ ଶୁଣିଲୁ ନ୍ୟୁଜ୍ରେ, ଯାହା କହୁଛନ୍ତି ପ୍ରକୃତ କଥା କହୁଛନ୍ତି। ସିଏ କହୁଛନ୍ତି ମାନେ ଉଠା ଦୋକାନ ହିଁ ରହିବେ ଆଉ ସୋରୁମ୍ ବାଲା ବି କରିବେ। ତେଣୁକରି ଯେହେତୁ ତାଙ୍କ ପାଖରେ ଷ୍ଟେ କାଗଜପତ୍ର ଅଛି, ସେମାନେ ଆ ଭିତରେ ଅଛନ୍ତି ବହୁ ବର୍ଷ ହେଲାଣି, ତେଣୁ ତାଙ୍କୁ ଆମେ ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଉଠେଇବୁ କେମିତି? ତେଣୁକରି ସମସ୍ତେ ରହିବେ ଯେମିତି ସେ କଥା।
ଆଜ୍ଞା, ମୁଁ ଦେଇଥିଲି ଛୋଟ ପିଲାଙ୍କର ଏ ଚଡ଼ି ଗଞ୍ଜି ଦୋକାନ। ଆଜି 7-8 ଦିନ ହେଲାଣି, ଏଇଠି ଆଜି ହେଇଯିବ 10 ଦିନ ବନ୍ଦ ଅଛି। ତେଣୁକରି ବହୁତ ଦୁଃଖ କଷ୍ଟ। ଏଇ ବିଏମ୍ସି ଦୋକାନ କରେଇଲେ ବି ମୋତେ 10,000 ଟଙ୍କା ଲୋନ୍ ଦେଇଥିଲା ଭେଣ୍ଡର, ଆମେ ସେ ପଇସା ବି ମୋର ବାକି ଅଛି, ମୁଁ ସୁଝିନି, ଚାଲିଛି।
ଯଦି ସନ୍ଧ୍ୟା ସୁଦ୍ଧା ଆଜି କୌଣସି ପ୍ରକାର ପ୍ରତିଶ୍ରୁତି ନ ଆଇଲା, ଆମେ ଆଶା ରଖିଛୁ ନିଶ୍ଚୟ ଆସିବ, ଆଇଲା ତାହେଲେ ଆମର ଓଡ଼ିଶା ଷ୍ଟେଟ୍ ସେକ୍ରେଟାରୀଙ୍କ ପରାମର୍ଶ କ୍ରମେ ଆଜି ସନ୍ଧ୍ୟା 6ଟା ପରେ ଗୋଟେ ବୈଠକ ଅନୁଷ୍ଠିତ ହେବ। ସେ ବୈଠକରେ ଆମର ପୁଣି ସେ ପ୍ରମୁଖ ବ୍ୟବସାୟୀ ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ଆସିବେ। ସେଥିରେ ଆମେ ବର୍ତ୍ତମାନ ବନ୍ଦ, ଭୁବନେଶ୍ୱର ବନ୍ଦ ଡାକରା ଦେବୁ ବୋଲି ଆମେ ଫାଇନାଲ୍ କରୁଛୁ।
ମାର୍କେଟ ବିଲ୍ଡିଂର ଉଠା ଦୋକାନୀ ଏବଂ ଯେଉଁମାନେ ସ୍ଥାୟୀ ଦୋକାନୀ ଅଛନ୍ତି, ସେ ବିବାଦ ଆଜିକାର ନୁହେଁ। ଦୀର୍ଘ ସମୟ ଧରି ଏହି ବିବାଦ ଲାଗି ରହିଥିବା ବେଳେ ଏବେ ପୁଣି ଥରେ ସେ ବିବାଦ ତେଜିଛି। ଯେଉଁମାନେ ସ୍ଥାୟୀ ଦୋକାନୀ ଅଛନ୍ତି, ସେମାନଙ୍କ କହିବା କଥା, ଉଠା ଦୋକାନୀମାନଙ୍କ ଦ୍ୱାରା ତାଙ୍କର ବ୍ୟବସାୟ ମାନ୍ଦା ହେଉଛି, ତା ସହିତ ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟ ମଧ୍ୟ। ଅନ୍ୟପଟେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସେମାନଙ୍କ ପାଖରେ କୋର୍ଟ ଅର୍ଡର ଅଛି ଏବଂ ସେମାନେ ବ୍ୟବସାୟ ପାଇଁ ଟିକସ ମଧ୍ୟ ବାନ୍ଧୁଛନ୍ତି। ତେଣୁ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ଏହାରି ଭିତରେ ବିଏମ୍ସି କ'ଣ ପଦକ୍ଷେପ ନେବ, କେମିତି ସମାଧାନ କରିବ? କାରଣ 8 ଦିନ ହେଲାଣି ମାର୍କେଟ ବିଲ୍ଡିଂ ବନ୍ଦ ଅଛି। ଏହାଦ୍ୱାରା ଜନସାଧାରଣ ମଧ୍ୟ ପ୍ରଭାବିତ ହେଉଛନ୍ତି, କିଣାବିକା ହୋଇପାରୁନି। ନିରୁପମା ବେହେରା ରହୁଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା। ନିରୁପମା, ବିଏମ୍ସି 2ରୁ 3 ଦିନ ଭିତରେ ସମାଧାନ ହୋଇଯିବା ପାଇଁ ଆଶା କରୁଛି ବା ଏହାର ରାସ୍ତା କ'ଣ? ତାହେଲେ କେଉଁ ଆଧାରରେ ବିଏମ୍ସି ଭାବୁଛି କି ସମାଧାନ ହୋଇଯିବ? କ'ଣ ସବୁ ପଦକ୍ଷେପ ନେଇପାରେ ବିଏମ୍ସି?
ଦେଖନ୍ତୁ ବିଭୁ, ଯେଉଁ କଥା ପଚାରୁଛନ୍ତି ଯେ ମାର୍କେଟ ବିଲ୍ଡିଂର ଯେଉଁ ବିବାଦ ରହିଛି ତାର ସମସ୍ୟାର ସମାଧାନ କ'ଣ ରହିଛି, ତେବେ ତାର ମୁଖ୍ୟ ସମାଧାନ ହେଉଛି ସେଠାରୁ ଉଠେଇ ଅଲଗା କୌଣସି ସ୍ଥାନରେ ଥଇଥାନ କରାଯିବ। କିନ୍ତୁ ଉଠା ଦୋକାନୀ ବା ଯେଉଁ ବ୍ୟବସାୟୀ ସଂଘ ଅଛି ସେମାନଙ୍କ କହିବା କଥା ଯେ ମାର୍କେଟ ବିଲ୍ଡିଂରେ ଯେଉଁଭଳି ଭାବରେ ବ୍ୟବସାୟ ହୁଏ, ଭୁବନେଶ୍ୱରର ଅନ୍ୟ କେଉଁ ସ୍ଥାନରେ ସେଇଭଳି ବ୍ୟବସାୟ ହେଉଛି। ଯଦି ବିଏମ୍ସି ସେଇ ସମାନ ଢଙ୍ଗରେ ସମାନ ଢାଞ୍ଚାରେ ଆମକୁ ଅନ୍ୟ କୌଣସିଠାରେ ଜାଗା ଦିଏ ବା ଥଇଥାନ କରେ, ଆମେ ସେଇଠି ଉଠିଯିବୁ। ନଚେତ୍ ବ୍ୟବସାୟ କ୍ଷତି କରି ଅନ୍ୟ କୌଣସି ଜାଗାକୁ ଉଠିଯିବା କିମ୍ବା କୌଣସି ରାସ୍ତା ଗଳିକନ୍ଦିରେ ଯଦି ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଏ, ସେଠି ଯଦି ବ୍ୟବସାୟ କରିବା ପାଇଁ କୁହାଯାଏ, ସେଠିକି ଆମେ ଯିବୁ ନାହିଁ। କାରଣ ଏ ବିବାଦ ଆଜିର ନୁହେଁ, 2007 ମସିହାରୁ ଏ ବିବାଦ ଲାଗି ରହିଛି ଏବଂ 2007 ସେହି ସମୟରେ ଯେତେବେଳେ ବିଏମ୍ସି କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ସମୟରେ 72 ଜଣ ଉଠା ଦୋକାନୀକୁ ନୋଟିସ୍ କରି ଜାରି କରିଥିଲେ ଯେ ମାର୍କେଟ ବିଲ୍ଡିଂରେ ସେମାନେ ନିଜର ବ୍ୟବସାୟ କରିପାରିବେ। କିନ୍ତୁ ଅଚାନକ ଆମେ ଯଦି ଦେଖିବା 72 ଜଣଙ୍କରୁ ଏଇ ଉଠା ଦୋକାନୀ ସଂଘଙ୍କର ସଂଖ୍ୟା ବଢ଼ିଥିଲା। ଆଜି ସମୟରେ 300ରୁ ପ୍ରାୟ 400 ଜଣ ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରୁଛନ୍ତି, ଯାହାକୁ ବିରୋଧ କରିଛି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ଏବଂ ସେମାନଙ୍କ କହିବା କଥା ହେଉଛି ସମ୍ପୂର୍ଣ୍ଣ ଭାବରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉ। ଯେଉଁ ମାର୍କେଟ ବିଲ୍ଡିଂର ଦୁଇଟି ମୁଖ୍ୟ ଗେଟ୍ ରହିଛି, ସେଇ ଗେଟ୍ର ଭିତରେ କେବଳ ଯେଉଁ ରେଜିଷ୍ଟର୍ଡ ଦୋକାନମାନେ ରହିଛନ୍ତି ସେମାନଙ୍କୁ ବ୍ୟବସାୟ କରିବାକୁ ଦିଆଯାଉ। କିନ୍ତୁ ଆଜିକୁ 8 ଦିନ ହେବ ସେହି ସମସ୍ୟାର ସମାଧାନ ପୁଣି ଥରେ ବର୍ତ୍ତମାନ ସୁଦ୍ଧା ଫିଟି ପାରିନାହିଁ। 15 କୋଟି ଟଙ୍କାର ବର୍ତ୍ତମାନ କ୍ଷତି ସହିଛି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ଅନ୍ୟପଟେ ଉଠା ଦୋକାନୀମାନେ ମଧ୍ୟ ନୀତିଦିନର କଥା ଯେତେବେଳେ ପ୍ରତ୍ୟେକ ଦିନ ରୋଜଗାର କରି ସେମାନେ ପେଟ ପୋଷନ୍ତି, ପରିବାର ପୋଷନ୍ତି, ସେମାନେ ମଧ୍ୟ 8 ଦିନ ହେବ ଅସହାୟ ହୋଇପଡ଼ିଛନ୍ତି, ତାହା ମଧ୍ୟ ସେମାନେ ଦୁଃଖର ସହ ପ୍ରକାଶ କରିଛନ୍ତି। ସେପଟେ ବିଏମ୍ସି କମିଶନର ମଧ୍ୟ ଯେଉଁ କଥା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସିଠାରେ ଜାଗା ନିରୂପଣ ହୋଇପାରିନାହିଁ, ଜିଏ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର କିଭଳି ଭାବରେ ଉଠା ଦୋକାନୀମାନଙ୍କୁ ଗୋଟେ ସଠିକ୍ ସ୍ଥାନରେ ଥଇଥାନ କରାଯିବ ତାକୁ ମଧ୍ୟ ଚିନ୍ତା କରାଯାଉଛି। 2ରୁ 3 ଦିନ ଭିତରେ ଆମେ ଯଦି କହିବା ସମସ୍ୟାର ସମାଧାନ ହେବ, ଜାଗା କୋଉଠି ନିରୂପଣ ହେବ, 2ରୁ 3 ଦିନ ମଧ୍ୟରେ ବ୍ୟବସାୟୀମାନଙ୍କୁ ଉଭୟ ଉଠା ଦୋକାନୀ ବ୍ୟବସାୟୀ ସଂଘ, ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘମାନଙ୍କୁ ଡକାଯାଇ ପୁଣି ଥରେ ଆଲୋଚନା କରାଯିବ ଏବଂ ସେହି ଆଲୋଚନା ପରେ ନିଶ୍ଚିତ ଭାବେ ସମସ୍ୟାର ସମାଧାନ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। କିନ୍ତୁ ସେପଟେ ଆମେ ଯଦି କହିବା ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳ ଯାହାକୁ କୁହାଯାଏ ମାର୍କେଟ ବିଲ୍ଡିଂ, ଗୋଟିଏ ପ୍ରକାର କିଣା ବିକାର ଲାଇଫ୍ ଲାଇନ୍ କହିବାକୁ ଗଲେ, ସେ ଗତ 8 ଦିନ ଧରି ଯେତେବେଳେ ବନ୍ଦ ରହିଛି, କୋଉଠି ନା କୋଉଠି ସାଧାରଣ ଲୋକ ବି ପ୍ରଭାବିତ ହେଉଛନ୍ତି, ସାଧାରଣ ଲୋକ ବି କିଣା ବିକାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି ବ୍ୟବସାୟୀଙ୍କୁ। ସେପଟେ ବିଏମ୍ସି ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଗା ନିରୂପଣ କରିପାରିନଥିବା ଏକ ପ୍ରକାର ବିଡ଼ମ୍ବନାର ବିଷୟ। ଆହୁରି 2ରୁ 3 ଦିନ ଲାଗିବ ବୋଲି ବିଏମ୍ସି କମିଶନର ଯେତେବେଳେ କହିଛନ୍ତି, ଅପେକ୍ଷା କରି ରହିଛନ୍ତି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। କିନ୍ତୁ ଯଦି ସମାଧାନ ନ ହୁଏ, ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ କିଛି ବଡ଼ ଆମେ କହିପାରିବା ସୂଚନା ଆସିପାରେ। ବ୍ୟବସାୟୀ ସଂଘ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ବନ୍ଦ ଡାକରା ଦେବା ପାଇଁ, ଯଦି ବିଏମ୍ସି ଏହାର ତେବେ ଭୁବନେଶ୍ୱର ବନ୍ଦ ଡାକରା ଦିଆଯିବ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରାଯିବ, ତାଙ୍କ ସହିତ ସାମିଲ କରିବା ପାଇଁ କୁହାଯିବ ଏବଂ ବ୍ୟବସାୟୀମାନଙ୍କୁ ଯାହା ଯେଉଁମାନେ ଯେଉଁଠି ରହିବା କଥା ସେଇଭଳି ଭାବରେ ବିଏମ୍ସି ଜାଗା ନିରୂପଣ କରି ସମସ୍ତଙ୍କୁ ସଠିକ୍ ସ୍ଥାନରେ ଥଇଥାନ କରୁ ବୋଲି ଗୋଟେ ପ୍ରକାର ଏକ ପ୍ରକାର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ହେବ, ଭୁବନେଶ୍ୱର ବନ୍ଦ ଡାକରା ଦିଆଯିବ। ତେବେ ସେଇ ଭୁବନେଶ୍ୱର ବନ୍ଦ ଡାକରା କେବେ ଦିଆଯାଉଛି ନା ତା ପୂର୍ବରୁ ବିଏମ୍ସି ସମାଧାନ କରୁଛି ତାହା ଦେଖିବା ବର୍ତ୍ତମାନ ବାକି ରହିଛି।
ବିଲକୁଲ ଏଇ ବାଦ ବିବାଦ ଭିତରେ କୋଟି କୋଟି ଟଙ୍କାର ବ୍ୟବସାୟ କ୍ଷତି ହେଉଛି, ତା ସହିତ ଜନସାଧାରଣ ବା ଯେଉଁମାନେ ରାଜଧାନୀ ଆସନ୍ତି, ମାର୍କେଟ ବିଲ୍ଡିଂ ଯାଆନ୍ତି, ସେମାନେ ମଧ୍ୟ ନିରାଶ ହେଉଛନ୍ତି। ଏହାରି ଭିତରେ ବିଏମ୍ସି କେମିତି ଉଭୟ ପକ୍ଷଙ୍କୁ ବୁଝେଇ ସମାଧାନ କରୁଛି ଏବଂ କ'ଣ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ନିରୁପମା।
ଖସାପଡ଼ା ନୀତି ଲାଗୁ ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ଶ୍ରୀଜୀଉଙ୍କର ଶ୍ରୀପୟର ସୁରକ୍ଷା ଲାଗି କରାଯାଇଥାଏ। ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଏ। ବର୍ଷରେ 2ରୁ 3 ଥର ଏହି କରାଯାଏ। ବିଷାକ୍ତ ଛତୁ ଖାଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ଗୋଟିଏ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ପଦ୍ମା ବେହେରା ନିଜ ବିଲରୁ କିଛି ଛତୁ ଆଣି ଆସିଥିଲେ ଏବଂ ଛତୁକୁ ତରକାରୀ କରି ଖାଇବା ପରେ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଭାବିନୀପୁରର ବଜରଙ୍ଗୀ ନଗରର ଏକ ଘରେ ଚାଲିଥିଲା ଜୁଆ ଖେଳ। ଜୁଆ ଖେଳ ଉପରେ ନିମଖଣ୍ଡି ପୋଲିସର ଚଢ଼ାଉ। ଜୁଆଡ଼ିଙ୍କଠାରୁ 2,45,360 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ, 14ଟି ମୋବାଇଲ ଏବଂ ତାସ ପ୍ୟାକେଟ୍ ଜବତ ହୋଇଛି। 16 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। 16 ଗିରଫ ଜୁଆଡ଼ିଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି। ମାଛକୁଣ୍ଡ ପୋଲିସ 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ।